ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଯେହେତୁ ଆମର ଆଜି ହେଉଛି ଆମର ଅଣସୁଧିଆ ହେଇଥିଲା, ଆଜି ହେଉଛି ଆମର 9। ତ ଆଜି ଆମେ ଘରକୁ ଯେହେତୁ ଯିବୁ ବହୁତ ଦିନ ପରେ, ଆଜି ପୁରା 19 ଦିନ ହେବ ଆମେ ଏଇଠିକି ଆସିଥିଲୁ, ଏବେ ଘରକୁ ଯିବୁ ଆଜି। ଯେହେତୁ କାଲି 10, ଏଠି ତ ରହିହେବନି ନା ବାହାରେ, ତ ଯିବୁ। ସେଥିପାଇଁକା ସବୁ ଘର ଫର ସବୁ ଝଡ଼ାଝଡ଼ି ଚାଲିଛି। ଆଉ ମୋର ଦେଖନ୍ତୁ, ଲୁଗାପଟା ବି ସବୁ ସଫାସଫି ସରିଯାଇଛି। ପାଗର କ'ଣ ଏମିତି ପରିବର୍ତ୍ତନ ହେଲାଣି, ଆମେ କେମିତି ଯିବୁ? 4ଟା ବାଜିଲେ ଏଠି ବାହାରିବୁ। ଯାହା ହଉ, ମାନେ ବହୁତ ଏକ୍ସାଇଟେଡ଼୍ ଅଛି ଘରକୁ ଯିବୁ ବୋଲି। ବହୁତ ଦିନ ହେଲାଣି ଆମ ପୁଅଙ୍କ ସାଙ୍ଗରେ ଖେଳ ହେଇନି, ମରାମରି ଟିକେ ହେଇନୁ। ଏବେ ମୁଁ ଘର ଫର ପୋଛା ପୋଛି ଯାଉଛି କରିଦେବି। ଠିକ୍ 4ଟା ହେଲେ ସେ ଅଫିସରୁ ଆସିଯିବେ, ଆମେ ଆଜି ପଳେଇବୁ। ଠାକୁରଙ୍କୁ ଡାକୁଛି ବର୍ଷାଟା ନ ହଉ, କେମିତି ଆମେ ଯାଇ ଭଲରେ ଭଲରେ ପହଞ୍ଚି ଯାଉ। ଆଉ ଦେଖନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତିଆ ପାଗ ଆସିଲାଣି, ପାଗ କେମିତି ବର୍ଷା ଉଠିଲାଣି, କେମିତି ଯିବୁ। ସଫାସଫି କରିଥିଲି, ଯାହା ଶୁଖିଯାଇଛି, ଖାଲି ବାସ୍ ଏଇ ଘର ଫର ଟିକେ ପୋଛିଦେବି, ତାପରେ ଆମେ ପଳେଇବୁ ବାହାରିକି। ଆଉ ଆମ ଘରଟା ପହଁରିଦେବି, ତାପରେ ପୋଛିଦେବି। ପୋଛିଦେଲା ପରେ ତାପରେ ସେ ଆସିଯିବେ, ଆମେ ପଳେଇବୁ। ଏଇ ଘର ମୋତେ ମିସ୍ କରିବ। ଆଉ କେଜାଣି, ଦେଖାଯାଉ ଆସିଲା ବେଳକୁ ଘର ଆଉ କେଉଁ କଣ୍ଡିସନରେ ଥିବ। ଇଏ ତ କରିବେ, ତଥାପି ଏତେ ତ ମୁଁ ଯେମିତି, ଆମେ ଯେମିତି ସ୍ତ୍ରୀ ଲୋକ ଯେମିତି ଘର ଭଲସେ କରି ପୋଛାପୋଛି ଝଡ଼ାଝଡ଼ି କରିବା, ତ ଆଉ ପୁଅ ପିଲା, କେଉଁ ବି ପୁଅ ପିଲା ତ ଏମିତି କରିବେନି ନା। ତାଉ ଯାହା ଯେମିତି ହେବ, ସବୁଆଡ଼ୁ ଦେଖିବାକୁ ପଡ଼ିବ। ରୋଷେଇ ଘର ବି ମୋର ପୋଛାପୋଛି ସରିଯାଇଛି, ଖାଲି ଏଇ ଘରଟା ପୋଛିଦେବି ଆଉ ଛାଞ୍ଚୁଣି ବି ଧୋଇଦେବି। ଧୁଆ ସୁଖା କରିଦେଇ ସବୁ ପଳେଇବା। ଜଲ୍ଦି ଯାଇକି କେମିତି ଘରେ ପହଞ୍ଚିଗଲେ। ଏଇଠି ରହିକି ମାନେ ମଣିଷ ତ ମାସେ ହେଲାଣି, ଦେଢ଼ ମାସ ହେଇଯିବ, ଆଇଁଷ ବି ଖାଇପାରୁନି। ଛୁତିକିଆ ମୂର୍ତ୍ତିକିଆ ଆମର ଏମିତି ଚାଲିଛି। ଆଉ ଫ୍ୟାନ୍ଟା ଦେଇଦେବା, ପୋଛିଦେବା ଟିକେ, ପୋଛାପୋଛି କରିଦେଇକି କାମଟା ସରିଗଲେ ଗଲା। ତାପରେ ଆସି ଆମେ ବାହାରିବୁ। ପୋଛାପୋଛି ନ କଲେ ପୁଣି ହଇରାଣ, ଟାଇମ୍ରେ ଶୁଖି ନଥିବ, ପୁଣି ହଇରାଣ। ବର୍ତ୍ତମାନ ମୋର ଘର ପୁରା ପୋଛାପୋଛି ସରିଗଲା ସବୁଆଡ଼େ, ଏସବୁ ବି ଧୁଆ ହେଇଗଲା, ସବୁ ଜିନିଷପତ୍ର ବି ନେଇଗଲି। ରୋଷେଇ ଘର ବି ସଫାସଫି ହେଇଗଲା, ଖାଲି ତାଲା ପକେଇବୁ, ଯିବୁ। ଆଉ ପାଗ ଦେଖନ୍ତୁ କେମିତିଆ ହେଲାଣି। ଠାକୁରଙ୍କୁ ଡାକୁଛି ବର୍ଷାଟା ନ ହଉ, ଆମେ କେମିତି ଭଲରେ ଭଲରେ ପହଞ୍ଚିଯାଉ। ତାପରେ ଯେଉଁ କଥା, ଘର ପୁରା ସଫା ହେଇଗଲା, ସବୁ ପୋଛାପୋଛି କରିଦେଲି। ଟିକେ ରେଷ୍ଟ ନେବା, ତାପରେ ପଳେଇବା। ଗଲେ ଘରକୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ବାଟରେ ସବୁ କ'ଣ ସବୁ କେମିତି ତୋରଣ ସବୁ ହେଇଛି। ଆଉ ତ ଆମେ ଦୁଇ ଜଣ ଏବେ ବାହାରି ପଡ଼ିଲୁ। ଯେହେତୁ ଏତେ ଦୂର ଯିବୁ, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିକି ବର୍ତ୍ତମାନ ଆମେ ବାହାରିଲୁ।
ଫାଇନାଲି ଆମେ ଆସି ସାଲେପୁର ପହଞ୍ଚିଗଲୁ। ଆଉ ଏଇଠୁ ଘର ପାଇଁ କିଛି ଜିନିଷ ନେବୁ, ଖାଇବା ଜିନିଷ ନେଇକି ତାପରେ ଏବେ ଘରକୁ ବାହାରିବୁ। ଆଉ
ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା ଆମ ଓମ କ'ଣ କରିଛନ୍ତି। ନବମୀ ପଣା ଖାଇବା ସବୁ ରେଡ଼ି ହେଇଯାଇଛି। ବିଲେଇ ଆମର ବସିଗଲେ। ବିଲେଇ, ଟିକେ ମୁହଁ ଦେଖେଇଲ। ଏଇ ଦେଖ, ଦାନ୍ତ ନାହିଁ। ଏ ଆମର ସବୁ ଖାଇବା ସବୁ ଆସିଯାଇଛି। ବର୍ତ୍ତମାନ ବସିକି ଆମେ ଖାଇଦେବୁ। ଆଉ ସମସ୍ତେ ସମସ୍ତେ ଏମିତି ମୋତେ ଦେଖାଯାଉଛନ୍ତି, ସବୁ ଶୁକୁଟି ଯାଇଛନ୍ତି। ମୁଁ ଏକୁଟିଆ ମୋଟା ହେଇଯାଇଛି ନା? ସେ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ଲାଲିନାର ପ୍ରଭାବ ଏବେଠାରୁ ଆମ ଆଡ଼େ ଆସିଗଲାଣି। ଏ ଦେଖନ୍ତୁ, କେଡ଼େ ତାନେ ପବନ ହେଉଛି, ପୁରା ବିଜୁଳି ମାରୁଛି ଜୋରେ। ସେ ଆମର ଏଇଠି ଗୋଟେ ଘର ପାଖରେ ଗୋଟେ ନଡ଼ିଆ ଗଛ ଅଛି, ଦେଖ, ପୁରା ଗାତ ହେଇଯାଇଛି, ତା ଭିତରେ ପୁରା କୁଟା ହେଇଯାଇଛି। କେଉଁ ମୁହୂର୍ତ୍ତରେ ବି ପଡ଼ିପାରେ। ଜଲ୍ଦି ଯଦି କୁଆଡ଼େ ବର୍ଷା ପବନ ନ ହେଉଛି, ଆମ ଇଆଡ଼େ ନେଇକି ଆସ ରିଲିଫ। ବିଜୁଳି ମାରୁଛି କେଡ଼େ ତାନେ। ସେଇ ଓମ୍ ଆମର କେମିତି ନାଚୁଛନ୍ତି ଦେଖ। ଆଜି ହେଉଛି ଆମର 11। ଆଉ ଏ ଦେଖନ୍ତୁ, ଆମ ଓମ୍ କେମିତି ଝିଅ ପିଲା ବେଶ ହେଇଛନ୍ତି। ସମସ୍ତେ ଟିକେ କମେଣ୍ଟ କରିବେ, ଇଏ ପୁଅଟା ଆମର କେମିତି ଝିଅ ହେଲା ବେଳକୁ କେମିତି ଦେଖାଯାଉଛି। ଆଗ ଦିଟା ଦାନ୍ତ ନାହିଁ, ମୂଷା ନେଇଯାଇଛନ୍ତି। ଆଉ ବଢ଼ିଆ ଦେଖାଯାଉନାହାନ୍ତି? ଝିଅ ବେଶ ହେଇଛନ୍ତି। ତାଙ୍କ ଚୂଳଟା ପୁରା ଲକ୍ଷେ ଟଙ୍କା। ଆଉ ତାଙ୍କ ଖାଲି ଅଭାବ ହେଉଥିଲା ଟିକେ ଲିପଷ୍ଟିକ୍। ଆଉ ବୋଲୁ, ଆଉ ବୋଲୁ ଓମ୍।
ତୁ ମୋରଟା କରିଦେବି। ଏଇ ମୋବାଇଲ କଣ କିଣିଛୁ?
ଆଉ ତାହେଲେ ମୁଁ 50 ମାରିବି ଆଉ।
ସାର୍ ସେ ଯେଉଁ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଆଉ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକି କେମିତି ଖେଳୁଛନ୍ତି, ଯେମିତି ଛୋଟ ଛୁଆଙ୍କ ସାଙ୍ଗରେ ପୁରା ଛୋଟ ଛୁଆ ହେଇଯାଉଛନ୍ତି। ଆଉ ବଲ୍ ବ୍ୟାଟ୍ଟା ତ ଆଗ, ଆଉ ଖେଳଟା ନହେଲେ କିଛି ହେବନି। ଆଉ ଛୋଟ ଛୁଆଙ୍କ ସାଙ୍ଗରେ ସାଙ୍ଗ ଖେଳୁଛନ୍ତି। ଆଉ ଓମ୍ ଆମର ଗୋଟେ ଛୋଟ କ୍ଲିପ୍ ତାଙ୍କର କରିକି ଆଣିଥିଲେ, ତ ମୁଁ ସେଥିପାଇଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ବଲ୍ ଗୋଟେ ତ ଧରି ହେଉନି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେଡ଼େ ତାନେ ବର୍ଷା ହେଉଛି। କାଲି ହେଇଥିଲା, ଆଜି ପୁରା ଛେଚା, ପୁରା ଆକାଶ ପୁରା ଧୂଆଁ ଧୂଆଁ। ଦେଖନ୍ତୁ, ଆଉ ଆମର ଯେହେତୁ ପାଣିର ଆଜି ପ୍ରୋବ୍ଲେମ୍, ପାଣି ନାହିଁ, ସେଥିପାଇଁ ଆମେ ପାଣି ଏଠି ସଂଗ୍ରହ କରି ରଖିଛୁ। ଆଉ ଓମ୍କୁ ଆମର ଟିକେ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆମର ଘରର ଫ୍ରଣ୍ଟ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଆଉ ଘଡ଼ଘଡ଼ି ବି କେଡ଼େ ତାନେ ମାରୁଛି। ଦେଖନ୍ତୁ ଦେଖନ୍ତୁ,